ଓଡ଼ିଶା ବିକ୍ରୟ କାର୍ଯ୍ୟନିର୍ବାହୀ ସଂଘ ପକ୍ଷରୁ ମେଗା ରକ୍ତଦାନ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। କଟକ ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ସଂଘ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ସ୍ୱେଚ୍ଛାସେବୀ ସଦସ୍ୟ ଯୋଗ ଦେଇଥିଲେ। ରକ୍ତଦାନ ବ୍ୟତୀତ ହୃଦରୋଗ, ମଧୁମେହ, ବିପି, ଚକ୍ଷୁ, ବିଏମ୍ଡି, ନ୍ୟୁରୋପାଥିକ୍ ଏବଂ ସାର୍କୋପେନିଆ ଉପରେ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଅନେକ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମକୁ ଓସିଆର୍ ସଭାପତି ଜିକେ ତ୍ରିପାଠୀ, ସାଧାରଣ ସମ୍ପାଦକ ସଞ୍ଜୀବ ମହାନ୍ତି, ୟୁନିଟ୍ ସମ୍ପାଦକ ମନୋରଞ୍ଜନ ସିଂ, କୋଷାଧ୍ୟକ୍ଷ ସୁଧାଂଶୁ ଶେଖର ସାହୁ, ସର୍ବଭାରତୀୟ ସଭାପତି ରାଣା ଚାଟାର୍ଜୀ, ପ୍ରଶାନ୍ତ ସାମଲ, ରେଡ୍କ୍ରସ୍ ବିଭାଗରୁ ଡକ୍ଟର ବିନୟ ପ୍ରସାଦ ପୃଷ୍ଟି ଏବଂ ତାଙ୍କ ଟିମ୍, ଶାନ୍ତି ହସ୍ପିଟାଲର ଡକ୍ଟର ବିଶ୍ୱନାଥ ପ୍ରଧାନ ଓ ତାଙ୍କ ଟିମ୍, ଅଗ୍ରୱାଲ I hospital କଟକ ଶାଖାର ଟିମ୍ ସହଯୋଗ କରିଥିବାରୁ କାର୍ଯ୍ୟକ୍ରମଟି ବିଶେଷ ଭାବରେ ସଫଳ ହୋଇଥିଲା।
ମନୋରଞ୍ଜନ ସିଂ, ଆମର ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନର କଟକ ଶାଖାର ସେକ୍ରେଟାରୀ। ଦେଖୁଛନ୍ତି ତ, ମାନେ ସକାଳୁ ଟିକେ ବର୍ଷା ବି ହେଇଯାଇଛି। ବର୍ଷା ହେଲା ପରେ ବି ମାନେ ଆମର ମେମ୍ବରମାନେ ଯେଉଁମାନେ କହିଥିଲେ, ସବୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ସବୁ ଆସିକି ପହଞ୍ଚୁଛନ୍ତି। ଏଇଟା ଗୋଟେ ରକ୍ତଦାନ ଶିବିର ଆମେ ବିଗତ 18 ବର୍ଷ ହେଲା ଆମେ କରୁଛୁ। ଆମର ଜଣେ ସାଥୀ ପ୍ରବୀର ମିଶ୍ର, ତାଙ୍କର ବିୟୋଗର ପୁଣ୍ୟତିଥିରେ, ସ୍ମୃତିରେ ଆମେ ଏଇଟା କରୁଛୁ। ଆଉ ତା ସହିତ ଆମେ ଆପଣଙ୍କର diabetes, blood pressure, BMD, ECG ଆଉ ଅଗରୱାଲ I hospital ସହିତ ଆମେ ଟାଇ ଅପ୍ କରିକି I test ଆଉ ଶାନ୍ତି ହସ୍ପିଟାଲ ଆମକୁ ଇସିଜି ଆଉ ହେଲ୍ଥ ଚେକଅପ୍ରେ ଆମକୁ ହେଲ୍ପ କରୁଛି। ଆଉ ଏଇଥରକ ଆମେ ନୂଆରେ ଆମର ମସଲ୍ ଷ୍ଟ୍ରେନ୍ଥ ଆଉ ସାର୍କୋପେନିଆ, ଯେମିତି ଡାଇବେଟିକ୍ ନର୍ଭ ଟେଷ୍ଟ ଗୁଡ଼ାକ ବି ଆମେ ଏଇଥରକ ଅନ୍ତର୍ଭୁକ୍ତ କରୁଛୁ।
ଆଗାମୀ
ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ନିଡି ଲୋକ ଅଛନ୍ତି କି ଏଲ୍ଡରଲି ଯେଉଁମାନେ, ଆମର ବୟସ୍କ ଲୋକମାନେ ଯେଉଁମାନେ ବୃଦ୍ଧାଶ୍ରମରେ ଅଛନ୍ତି, ତାଙ୍କ ପାଇଁ କିଛି ଆମେ ଡୋନେସନ୍ ଆକାରରେ କି କିଛି କାଇଣ୍ଡ ଆକାରରେ, ଯେମିତି ଲୁଗାପଟା ହେଲା କି ଖାଇବା ପିଇବା ବସ୍ତୁ ଆମେ ଦେବାର ଆମର ପ୍ରପୋଜାଲ୍ ଅଛି। ଏଇଟା ଆମେ ଏଇ ଆସନ୍ତା ବର୍ଷରେ ଆମେ ସେଇଟା
ସାଧାରଣ ସମ୍ପାଦକ, ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନର ସଞ୍ଜୀବ ମହାନ୍ତି।
ଆଜି କାର୍ଯ୍ୟକ୍ରମ ବିଷୟରେ ଆପଣ
ଆମର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା କଟକ ୟୁନିଟ୍ର, ଓସିଆର କଟକ ୟୁନିଟ୍ ଏଇଟା ଆୟୋଜନ ଆଜି କରିଛି। ଆମର ଚାରିଟା ୟୁନିଟ୍, ଯେଉଁଟା ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକ, ଆମ ଚାରି ଜାଗାରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି। ଆଜି 14 ତାରିଖ, ଆଜି କଟକର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଥିରେ ଏଇସବୁ ଆୟୋଜନ
ମୁଁ ରାନା ଚାଟାର୍ଜୀ। ମୁଁ ଆମର ଆସୋସିଏସନ୍ ଯେଉଁ ଆଜି ଏ ଯେଉଁ ହେଲ୍ଥ କ୍ୟାମ୍ପ ରକ୍ତଦାନ କାର୍ଯ୍ୟକ୍ରମ କରୁଛି, ତାର ସର୍ବଭାରତୀୟ ସଂଘର ସଭାପତି ମୁଁ, All India President of All India Federation of Sales Association। ଆମର ବହୁତ ଖୁସିର କଥା, ଏଇ ଆଜି ଆମେ 18 ବର୍ଷରେ ପଦାର୍ପଣ କଲୁ। ଏଇ ଯେଉଁ ହେଲ୍ଥ କ୍ୟାମ୍ପ ଏବଂ ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ। ଆମ ଦେହରେ ବହୁ ସଂଖ୍ୟାରେ ଆମ ମେମ୍ବର, ଆମ ମେମ୍ବରଙ୍କ ପରିବାର ଲୋକ ସମସ୍ତେ ବହୁ ସଂଖ୍ୟାରେ ସହଯୋଗିତା କରୁଛନ୍ତି। ଆପଣଙ୍କ ମିଡ଼ିଆକୁ ବି ଧନ୍ୟବାଦ। ଆଜି ଆପଣମାନେ ଆସିକି ଆମର ଏଇ ଯେଉଁ ପୁଣ୍ୟ କାମରେ, ଯେଉଁ ସମାଜ ସେବାରେ ଯେଉଁ ଆମେ ବ୍ରତୀ ହେଉଛୁ, ଏଥିରେ ଆପଣ ଆମକୁ ସହଯୋଗ କରୁଛନ୍ତି, ଆମକୁ କଭର କରୁଛନ୍ତି। ଆମେ ଆଶା କରିବୁ ଏଇ ଦାୟିତ୍ୱ ଅଛି, ତାକୁ ଆମେ ପାଳନ କରିବୁ।
ମାନେ ୟୁନିକ୍ ଜିନିଷ ହେଇଛି ଲାଇଫ୍ରେ। ଦେଖୁ, ବ୍ଲଡ଼ ଦେଇଛି, ନୂଆ ନୂଆ ଜିନିଷ ଶିଖିଯାଉଛି। କ'ଣ ହେବ ଜାଣି ତ ନାହିଁ ଆକ୍ଚୁଆଲି ବେଶୀ କିଛି। ବ୍ଲଡ଼ ଦେଇଛି, ଭଲ।
ଏବେ ବ୍ଲଡ୍ ଦେଲା ପରେ କ'ଣ ଅନୁଭବ କରୁଛନ୍ତି? ଦୁର୍ବଳ ଲାଗୁଛି?
ଟିକେ ଲାଗୁଛି ୱିକ୍ ଭଳିଆ, କିନ୍ତୁ ଠିକ୍ ଅଛି।
ଠିକ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।